ପହଲା ଖେପ ଭୋଟ ଲାଗି ସରଲା ନାମାଙ୍କନ। କଳାହାଣ୍ଡି ଲୋକସଭା ଲାଗି ପ୍ରାର୍ଥୀପତ୍ର ଦାଖଲ କଲେ ଭକ୍ତ ବସନ୍ତ ପୁଷ୍ପେନ୍ଦ୍ର। ବିଧାନସଭା ଆସନ ଲାଗି ବି ହେଲା ନୋମିନେସନ। ବିଜେପୁର ଲାଗି ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ। ପାଟନାଗଡ଼ ନେ କେଭି, ବଲାଙ୍ଗୀର ନେ ନରସିଂହ, ଝାରସୁଗୁଡ଼ା ନେ ନବଙ୍କର ନୋମିନେସନ। ବରଗଡ଼ ନେ ପ୍ରସନ୍ନ ସୁରେଶ, ବଲାଙ୍ଗୀର କଲିକେଶ ସମରେନ୍ଦ୍ର ଆର୍ ସଙ୍ଗୀତା ଭରଲେ ନାମାଙ୍କନ। ବରଗଡ଼ନୁ ଲୋକସଭା ଟିକେଟ କଟବାର ଉତାରୁ ନାଖୁସ ବିଜେପିର ପୁରଖା ନେତା ସୁଭାଷ ଚୌହାନ। କହିଲେ, ମୋର ପ୍ରତି ଅନ୍ୟାୟ ହେଇଛେ ଆର୍ ନାଇଁ ଲଢ଼େ, ଜବାବ ରଖଲେ ଧର୍ମେନ୍ଦ୍ର। ଆର୍ ବାଉଁଶ ଯୋଗାଉଛେ ଜୀବନ ଜୀବିକା। ଭିନ୍ନ ଭିନ୍ନ ଜିନିଷ ବନେଇକରି ବଜାରରେ ବିକୁଛନ୍ କାରିଗର। ବାଉଁଶ କମବାର ଲାଗି ପ୍ରଭାବିତ ହଉଛେ କୁଲ ବ୍ୟବସାୟ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ପହଲା ଖେପ ଲାଗି ପ୍ରାର୍ଥୀପତ୍ର ଦାଖଲ ଶେଷ ହେଇଛେ। ଇ ଖେପେ ଓଡ଼ିଶାର 4ଟା ଲୋକସଭାର 28ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଭୋଟ ହେବା। ଏଥିଲାଗି ନିର୍ବାଚନ ମଣ୍ଡଳୀମାନଙ୍କୁ ନାମାଙ୍କନ ପତ୍ର ଦାଖଲ କରିଛନ୍ ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀ। ସେନ୍ତା 2 ନମ୍ବର ଖେପେ ବି ପ୍ରାର୍ଥୀପତ୍ର ଦାଖଲ ଜାରି ରହିଛେ। ପହିଲା ଖେପେ ଭୋଟ ହେଉଥିବାର କଳାହାଣ୍ଡି ଲୋକସଭା ଆସନ ଲାଗି ଆଜି ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀ ନାମାଙ୍କନ ଭରିଛନ୍। ବିଜେପିନୁ ରାଜ୍ୟ ସଭାପତି ବସନ୍ତ ପଣ୍ଡା, କଂଗ୍ରେସନୁ ଭକ୍ତଚରଣ ଦାସ ଆର୍ ବିଜେଡିନୁ ପୁଷ୍ପେନ୍ଦ୍ର ସିଂଦେଓ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ଭବାନୀପାଟଣା ନିର୍ବାଚନ ଅଧିକାରୀଙ୍କର ପାଖେ ନିଜର ନିଜର କର୍ମୀ ଆର୍ ସମର୍ଥକଙ୍କର ସାଙ୍ଗେ ଶୋଭାଯାତ୍ରା ନେ ଯାଇକରି ନାମାଙ୍କନ ଭରିଛନ୍। ହେନ୍ତା କଳାହାଣ୍ଡି ଲୋକସଭା ଅଧୀନରେ ଥିବାର 7ଟା ବିଧାନସଭା ଆସନ ଲାଗି ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍ ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀମାନେ। ଆଜି ବିଜେପୁର ବିଧାନସଭା ଆସନ ଲାଗି ନାମାଙ୍କନ ଦାଖଲ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦମପୁର ଉପଜିଲ୍ଲାପାଳଙ୍କର ଅଫିସକେ ଯାଇକରି ନାମାଙ୍କନ ଭରିଛନ୍ ନବୀନ। ବିଜେଡି ସଭାପତି ଏଥର ହିଞ୍ଜିଲି ସାଙ୍ଗେ ବିଜେପୁରନୁ ବି ପ୍ରାର୍ଥୀ ହେଇଛନ୍। ଗଲା 20 ତାରିଖ ନେ ସେ ହିଞ୍ଜିଲିନୁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍। ଆଜି ବଲାଙ୍ଗୀର ଲୋକସଭା ଲାଗି ତିନି ବଡ଼ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍। ବଲାଙ୍ଗୀର ଲୋକସଭା ଲାଗି ବିଜେଡି ପ୍ରାର୍ଥୀ କଲିକେଶ ନାରାୟଣ ସିଂଦେଓ ଶୈଳଶ୍ରୀ ପ୍ୟାଲେସନୁ ଶୋଭାଯାତ୍ରାନେ ବାହାରି କରି ସହର ବୁଲବାର ଉତାରୁ ଜିଲ୍ଲାପାଳଙ୍କର ଅଫିସନେ ପହଞ୍ଚିବାର ଉତାରୁ ଜିଲ୍ଲା ନିର୍ବାଚନ ଅଧିକାରୀ ଆର୍ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କର ପାଖେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଲିକେଶ ନାରାୟଣ ସିଂଦେଓ। ପାଟନାଗଡ଼ନୁ ସିଧା ଆସିକରି ଜିଲ୍ଲାପାଳଙ୍କର ଅଫିସନେ ବଲାଙ୍ଗୀର ଲୋକସଭାର ବିଜେପି ପ୍ରାର୍ଥୀ ହିସାବେ ସଙ୍ଗୀତା କୁମାରୀ ସିଂଦେଓ ବି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେନ୍ତା ବଲାଙ୍ଗୀର ଲାଗି କଂଗ୍ରେସନୁ ପ୍ରାର୍ଥୀ ହେଇଥିବାର ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ସାନପୁଅ ସମରେନ୍ଦ୍ର ମିଶ୍ର ବି ଶୋଭାଯାତ୍ରାନେ ଯାଇକରି ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସନେ କଂଗ୍ରେସ ଦଳ ତରଫରୁ ବଲାଙ୍ଗୀର ଲୋକସଭା ଲାଗି ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
5 ବର୍ଷରେ ବିଜେପି ସରକାର କେନ୍ଦ୍ରରେ ଯେନ୍ ରହିଲା, ସେମାନେ କେନ୍ ହିସାବରେ ଦେଶକେ ଧ୍ୱଂସ କରିଛନ୍, ଏଇଟା ବି ଲୋକେ ବୁଝିପାରିଛନ୍। ଆଉ ଆମର ଇନେ ଯେନ୍ ଦୁଇଟା ପ୍ରାର୍ଥୀ ଅଛନ୍, ସେମାନେ ବିଗତ ଦିନରେ ଦୁଇ ଦୁଇ ଥର, ତିନି ତିନି ଥର ବିଜୟୀ ହେଇକରି କେନ୍ ହିସାବରେ ପରଫର୍ମ କରିଛନ୍, ପାର୍ଲାମେଣ୍ଟରେ ଆମର ଆବାଜ କେତେ ରଖିଛନ୍, ସେଟା ବି ବଲାଙ୍ଗୀର ଲୋକେ ଅନୁଭବ କରିଛନ୍। ସେ ସବୁକେ ଦୃଷ୍ଟିରେ ରଖିକରି ଆମେ ଭାବୁଛୁଁ ଏଥର ବଲାଙ୍ଗୀରବାସୀ ନିଶ୍ଚିତ ଭାବେ କଂଗ୍ରେସକେ ସମର୍ଥନ କରିବେ, ଆମେ ବିଜୟୀ ହେଇକରି ଆସିବୁ।
ରାଜ୍ୟ ସରକାରର ବିଫଳତା, ମୋଦି ସରକାରର ସଫଳତା ଆଉ ଲୋକାଲ ଇସ୍ୟୁଜ ନେଇକରି ଚାଷୀମାନଙ୍କର ସମସ୍ୟା ତ ସବୁବେଳେ ରହୁଛି। ଇରିଗେସନ ପୋଟେନ୍ସିଆଲ ଆମକୁ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀରେ ବଢ଼ାଇବାକେ ପଡ଼ବା। ମୋଦି ଲହର ତ ପୁରା ଦେଶରେ ଚାଲିଛି, ଆଉ ତାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର ଆଶୀର୍ବାଦ ଆଉ ଭାରତୀୟ ଜନତା ପାର୍ଟିର ସଂଗଠନ ବି ସାହାଯ୍ୟ କରବା।
ନା ମୋର ବ୍ୟକ୍ତିଗତ ଉଦ୍ୟମରୁ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜଟା କରାହେଇଛି ବଲାଙ୍ଗୀରରେ, ନୂଆ ପାଇଲଟ ଟ୍ରେନିଂ ସ୍କୁଲଟା, ଫ୍ଲାଇଂ ସ୍କୁଲଟା ଆରମ୍ଭ ହେବାକେ ଯାଉଛି ତୁସରାରେ, 55 କରୋଡ଼ ବଲାଙ୍ଗୀର ଟାଉନର ପାଣି ସପ୍ଲାଏ, ରିଙ୍ଗ ରୋଡ଼ ତଥା ଅନ୍ୟ ଅନ୍ୟ ଉନ୍ନତିପୂର୍ବକ କାମଟା ହେଇଛି। ତେଣୁ ଏସବୁ ଜିନିଷକୁ ଦେଖିକରି ମୋର ବିଶ୍ୱାସ ଅଛି କି ବଲାଙ୍ଗୀର ସୋନପୁର ଲୋକ ମୋତେ ଆଶୀର୍ବାଦ ଦେବେ, ମୋତେ ଆଉ ଥରେ ସୁଯୋଗ ଦେବେ ତାଙ୍କ ସେବା କରିବା।
ସେଟା ବଲାଙ୍ଗୀର କଂଗ୍ରେସ ଭବନରୁ ଶୋଭାଯାତ୍ରାନେ ବାହାରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଶୋଭାଯାତ୍ରାନେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆର୍ କଂଗ୍ରେସ ରାଜ୍ୟ ପ୍ରଭାରୀ ଟିଏସ୍ ସିଂଦେଓ ବି ସାମିଲ ହେଇଥିଲେ। ନରସିଂହ ମିଶ୍ର ଉପଜିଲ୍ଲାପାଳଙ୍କର ଅଫିସକେ ଯାଇକରି ବଲାଙ୍ଗୀର ବିଧାନସଭା ଲାଗି ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେନ୍ତା ଶୋଭାଯାତ୍ରାନେ ଆଜି ଉପଜିଲ୍ଲାପାଳଙ୍କର ଅଫିସ ପାଖକେ ବଲାଙ୍ଗୀର ବିଧାନସଭା ଲାଗି ବିଜେପି ପ୍ରାର୍ଥୀ ହିସାବେ ଅନନ୍ତ ଦାସ ବି ଆସିକରି ପ୍ରାର୍ଥୀପତ୍ର ଦାଖଲ କରିଛନ୍। ଅନନ୍ତ ଦାସଙ୍କର ସାଙ୍ଗେ ତାଙ୍କର ଧର୍ମପତ୍ନୀ ଆର୍ ହିରୋଇନ ବିଦୁସ୍ମିତା ବି ସାମିଲ ହେଇଥିଲେ।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲୋକଙ୍କୁ ଯେଉଁ ପ୍ରତାରିତ କରିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ତା ଉପରେ ହେବ ଏବଂ ଲୋକଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି ଉଭୟ ସରକାର, ତା ଉପରେ ନିର୍ବାଚନ ହେବ। ହେଇପାରେ 2-5% ଚେହେରା ଦେଖିକିରି ହେଇପାରେ, କିନ୍ତୁ ମୋଟାମୋଟି ଭାବରେ ପ୍ରସଙ୍ଗ ଭିତ୍ତିକ ହେବ। ଲୋକେ ଯଦି ଅନୁଭବ କଲେ ଯେ ଆମେ କିଛି କାମ କରିଛୁ, ତାହେଲେ ନିଶ୍ଚିତ ଭାବରେ ଆମକୁ ଆହୁରି କାମ ଦେବା ପାଇଁ ସେ ହୁଏତ ଆମକୁ ନିଯୁକ୍ତି ଦେଇପାରନ୍ତି।
ସେଟା ପାଟନାଗଡ଼ ବିଧାନସଭା ଆସନ ଲାଗି ପ୍ରାର୍ଥୀଙ୍କ ନାମାଙ୍କନ। ବିଜେପି ନେତା ଆର୍ ପ୍ରାର୍ଥୀ କନକବର୍ଦ୍ଧନ ସିଂଦେଓ ଦଳୀୟ କର୍ମୀ ଆର୍ ସମର୍ଥକମାନଙ୍କର ସାଙ୍ଗେ ଉପଜିଲ୍ଲାପାଳଙ୍କର ଅଫିସନେ ନାମାଙ୍କନ ପତ୍ର ଦାଖଲ କରିଛନ୍। ପହିଲା ଅଧିଷ୍ଠାତ୍ରୀ ଦେବୀ ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ ଆର୍ ତାଙ୍କର କୁଳଦେବୀ ମା ଦଶମତୀଙ୍କର ମନ୍ଦିରନେ ପୂଜା କଲା ଉତାରୁ ଗୋଟେ ବଡ଼ ଶୋଭାଯାତ୍ରାନେ ଯାଇକରି ନାମାଙ୍କନ ପତ୍ର ଦାଖଲ କରିଛନ୍।
କେନ୍ଦ୍ରରେ ଚାଲୁଥିବା ନରେନ୍ଦ୍ର ମୋଦିଜୀଙ୍କ ସରକାରର ଉପଲବ୍ଧି ଏବଂ ଓଡ଼ିଶାର ବିକାଶ ପାଇଁ ଯାହା କିଛି କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କ ପାଇଁ କରିବା ପାଇଁ ଚାହୁଁଛି, ତାକୁ ଯେଉଁ ପ୍ରକାର ଏଠି ଚାଲୁଥିବା ରାଜ୍ୟ ସରକାର ବିରୋଧ କରିଚାଲିଛି ଏବଂ କୁମ୍ଭୀର କାନ୍ଦନା କାନ୍ଦୁଛି, ତାକୁ ନେଇକରି ଲୋକଙ୍କ ପାଖକୁ, ଜନସାଧାରଣଙ୍କ ପାଖକୁ ପହଞ୍ଚିବା ଉଦ୍ୟମ ଆମର ରହିବ।
ସେଟା ବରଗଡ଼ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍। ନିଜର ଶତାଧିକ ସମର୍ଥକ ଆର୍ ଦଳୀୟ କର୍ମୀଙ୍କର ସାଙ୍ଗେ ଶୋଭାଯାତ୍ରାନେ ଯାଇକରି ବରଗଡ଼ ନିର୍ବାଚନ ଅଧିକାରୀଙ୍କର ପାଖେ ଦାଖଲ କରିଛନ୍ ପ୍ରାର୍ଥୀପତ୍ର। ସେନ୍ତା ବିଜେପିନୁ ବରଗଡ଼ ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ବି ଶୋଭାଯାତ୍ରାନେ କର୍ମୀଙ୍କର ସାଙ୍ଗେ ଯାଇକରି ନାମାଙ୍କନ ପତ୍ର ଦାଖଲ କରିଛନ୍। ଆଜି ନମିନେସନ ଫାଇଲ ସମୟାନେ ଭେଟ ପଡ଼ିଥିଲେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ପ୍ରସନ୍ନ ଆଚାର୍ଯ୍ୟ ଆର୍ ସୁରେଶ ପୂଜାରୀ। ସେମାନେ ଦୁହେଁ ଦୁହିଁଙ୍କୁ ହସି କରି ମଜାକ କରିଥିଲେ। ଏନ୍ତା ଚିତ୍ର ପାଖେ ଥିବାର ଦୁହିଁଙ୍କର ସମର୍ଥକ ଏନ୍ତା ଚିତ୍ର ଦେଖିକରି ତାଙ୍କର ପାଖେ ଥିବାର ସମର୍ଥକମାନେ ବି ବନେ ମଜା ନେଇଥିଲେ।
ଆମର ଲକ୍ଷ୍ୟ ବିକାଶ, ସମ୍ପୂର୍ଣ୍ଣ ବିକାଶ, ସାରା ଓଡ଼ିଶାର ବିକାଶ ଏବଂ ଓଡ଼ିଶାକୁ ଭାରତବର୍ଷର ପ୍ରଥମ ରାଜ୍ୟରେ ପରିଣତ କରିବାର ବିକାଶ ଏବଂ ସେ ବିକାଶର ପ୍ରକ୍ରିୟାରେ ପଶ୍ଚିମ ଓଡ଼ିଶାକୁ, ବରଗଡ଼ ଅଞ୍ଚଳକୁ, ଝାରସୁଗୁଡ଼ା ଅଞ୍ଚଳକୁ, ଆମର ସବୁ ଅଞ୍ଚଳକୁ ସାମିଲ କରିବାର ପ୍ରୟତ୍ନ, ପ୍ରଚେଷ୍ଟା, ସେଟା ହିଁ ଆମର ଲକ୍ଷ୍ୟ। ସେଥିପାଇଁ ଆମେ ସବୁ ଡେଡିକେଟେଡ୍, ସମର୍ପିତ।
ଲୋକସଭା ନିର୍ବାଚନରେ ବରଗଡ଼ରୁ ନାମାଙ୍କନ ପତ୍ର ଦାଖଲ କରିବାଟା ଜୀବନରେ ଏଭଳିଆ ଶିହରଣ କେବେ ପାଇନଥିଲି। ଲକ୍ଷ୍ୟ ଗୋଟିଏ, ନୂଆ ଭାରତ ଗଠନ କରିବା, ଲକ୍ଷ୍ୟ ନୂଆ ଓଡ଼ିଶା ଗଠନ କରିବା ଏବଂ ବରଗଡ଼ ମାଟିର ଜଣେ ସନ୍ତାନ ଭାବରେ ମୋର ମଧ୍ୟ ଲକ୍ଷ୍ୟ ନୂଆ ବରଗଡ଼ ଗଠନ କରିବା।
ଯାହା ଚିତ୍ର ଆପଣମାନେ ଦେଖୁଛନ୍ ଯେ ଆଜ ବରଗଡ଼ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେନ୍ତା ବିଜେପି ତରଫରୁ ବି ପ୍ରାର୍ଥୀ ସୁରେଶ ପୂଜାରୀ ଶୋଭାଯାତ୍ରାନେ କର୍ମୀଙ୍କର ସାଙ୍ଗେ ଯାଇକରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ଆଜି ନୋମିନେସନ ଫାଇଲ ସମୟାନେ ଗୋଟେ ଚିତ୍ର ଦେଖବାରକେ ମିଲିଥିଲା, ଯେନ୍ଟାକି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୁଟେନେ ଭେଟ ପଡ଼ିଥିଲେ, ସେଟା ପ୍ରସନ୍ନ ଆଚାର୍ଯ୍ୟ ଆର୍ ସୁରେଶ ପୂଜାରୀ। ସେମାନେ ଦୁହେଁ ହସି ମଜାକ କରିଥିଲେ ଆର୍ ତାଙ୍କର ସମର୍ଥକମାନେ ବି ଏଇଟା ଦେଖିକରି ବନେ ମଜା ଉଠେଇଥିଲେ। ଯେନ୍ ବାବଦେ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ହଁ ଦୀପକ, ଜାନବାର କେ ଚାହିଁମି ଯେ ମଇଦାନରେ ଦୁଇ ପ୍ରାର୍ଥୀ ହେଲେ ଫେର ଘାଏ ନିଜେ ସବେ ମଜାକ କରି ହଉଛନ୍, ତ ଏନ୍ତା ଗୋଟେ ଚିତ୍ର କେନ୍ତା ଦେଖବାର କେ ମିଲିଥିଲା ଆଜି ନୋମିନେସନ ବେଲକେ?
ହଁ ପଲ୍ଲବୀ, ଏଇଟା ଗୋଟେ ଯୁଦ୍ଧ ହେବାର ଆଗରୁ ଦୁଇ ଯୋଦ୍ଧାଙ୍କର ଭେଟଘାଟ ହେଇଥିଲା। ଦୁଇ ଜଣ ଯେତେବେଳେ ପ୍ରସନ୍ନ ବାବୁ ତାଙ୍କ ନୋମିନେସନ ଦାଖଲ କଲା ପରେ ବାହାରିକିରି ଯାଉଥିବା ସମୟରେ ସୁରେଶ ପୂଜାରୀ ନାମାଙ୍କନ ଦାଖଲ କରବାର ଲାଗି ପ୍ରବେଶ କରିଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟ ନିକେ। ଆର୍ ସେ ସମୟରେ ସେ ଦେଖିଲେ ଯେ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ ବୋଲିକିରି ତାଙ୍କର ପାସ୍କେ ଆସିଥିଲେ ଆର୍ ଦୁହେଁ ଭେଟଘାଟ ହେଇଥିଲେ। ଏଇଟା ଗୋଟେ ଭଲ ରାଜନୈତିକ ସଂକେତ ବି ହେ ଯେ ଦୁଇ ଯୋଦ୍ଧା ତାର ନିଜର ଭିତରେ ଗୋଟେ ପରସ୍ପର ହସି ମଜାକ କଲେ, ଦୁଇ ଜଣ ଗଲେ ବି ମିଳିଲେ, ହାତ ବି ମିଳାଲେ ଏବଂ ଆଗାମୀ ଦିନରେ ଆମେ ଦୁହେଁ ଲଢ଼ମା ବୋଲିକିରି କଥାବାର୍ତ୍ତା ବି ଲାଗଲେ। ତ ଏଇଥିରୁ ଗୋଟେ ସନ୍ଦେଶ ଯାଉଛି ଯେ ଲଢ଼େଇଟା ତାର ବାଟେ ଅଛି, କିନ୍ତୁ ସମ୍ପର୍କଟା ଗୋଟେ ତାଙ୍କର ଦୁଇ ଜଣଙ୍କ ଭିତରେ ଗୋଟେ ମଧୁର ସମ୍ପର୍କ ଅଛି। ଏଇଟା ଗୋଟେ ଭଲ ବାର୍ତ୍ତାଟେ ବି ବହନ କରୁଛି।
ନିହାତି ଦୀପକ, ଯଦି ସୋର କର୍ମା ତ 2014 ନିର୍ବାଚନ ବେଲକେ ବି ବଲାଙ୍ଗୀର ନେ ଗୋଟେ ଏନ୍ତା ଚିତ୍ର ଦେଖବାରକେ ମିଲିଥିଲା, ଯେନେ କି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆର୍ ଆଘର ସାଂସଦ ଏୟୁ ସିଂଦେଓ ବି ଏନ୍ତା ଭେଟ ପଡ଼ିଥିଲେ।
ଏଇଟାକେ ନେଇକି
ତ ଇହାଦେ ବରଗଡ଼ ଲୋକସଭା ଆସନରେ ବି ସୁରେଶ ପୂଜାରୀ ଆଉ ପ୍ରସନ୍ନ ଆଚାର୍ଯ୍ୟ ଦୁହେଁ ଦୁହିଁଙ୍କର ବିରୋଧରେ ମଇଦାନରେ ଠିଆ ହେଇଛନ୍। ହେଲେ ଏନ୍ତା ଗୋଟେ ବାର୍ତ୍ତା ଦେବାର୍କେ ଚାହୁଁଛନ୍ ଯେ ମଇଦାନରେ ବିରୋଧୀ ହେଇଥିଲେ ବି ତାଙ୍କର ଭିତରେ ଏନ୍ତା କିଛି ବିରୋଧ ନାଇଁନ।
ହଁ ପଲ୍ଲବୀ, ନିଶ୍ଚୟ ଆଗାମୀ ଦିନରେ ସଭା ମାନେ ହେବା, ପ୍ରସନ୍ନ ଆଚାର୍ଯ୍ୟ ସୁରେଶ ପୂଜାରୀଙ୍କର ବିରୁଦ୍ଧରେ କହିବେ, ସୁରେଶ ପୂଜାରୀ ପ୍ରସନ୍ନ ଆଚାର୍ଯ୍ୟଙ୍କର ବିରୁଦ୍ଧରେ କହିବେ। ଏଇଟା ତ ଗୋଟେ ରାଜନୀତିର ପ୍ଲାଟଫର୍ମ, କହିବାର୍କେ ପଡସି ଲୋକଙ୍କନୁ ଭୋଟ ନେବାର ଲାଗି। ଦୁଇ ଜଣ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଦଳ ମାନଙ୍କୁ ପ୍ରାର୍ଥୀ ହେଇଛନ୍ତି, ତ ଏଇଟାକେ ନେଇକି ତାଙ୍କର ଭିତରେ ରହିବା। କିନ୍ତୁ ଆଜ ଯେନ୍ ସେମାନେ ସୌଜନ୍ୟମୂଳକ ହିସାବରେ ଦେଖିନେଲେ ଆପଣା ସାମ୍ନାରେ, ଯେନ୍ଟା କି ଛାଇ ମଡ଼ାମୁଡ଼ି ନାଇଁ ହେସନ୍, କିନ୍ତୁ ଆଜ ସେ ଦୁଇ ଜଣ ଭେଟଘାଟ ହେଇଛନ୍, କଥାବାର୍ତ୍ତା ଲାଗିଛନ୍, ତ ଏଇଟା ଗୋଟେ ବହୁତ ପରମ୍ପରା ତାର ଭଲ ସନ୍ଦେଶଟେ ବି ଯାଉଛି ଆର୍ ଭଲ ପରମ୍ପରାଟେ ବି ଏ ବୋଲିକି ଯାହା ରାଜନୀତି ମାହୋଲରେ ଚର୍ଚ୍ଚା ବି ଚାଲିଛି।
ତ ଦୀପକ, ଆର୍ ଗୋଟେ କଥା ବି ଜାନବାରକେ ଚାହିଁମି ଯେ ଦୁଇ ଲୋକ ଯେତେବେଳେ ଭେଟ ପଡ଼ିଥିଲେ, ଯାହା ବି କଥା ହଉଛନ୍, ତ ତାଙ୍କର ସମର୍ଥକ ମାନେ ବି ବନେ ମଜା ନଉଛନ୍, ତ ସେମାନେ କାଣା କହୁଥିଲେ ଦୁଇ ଦୁଇ ଜଣକୁ?
ନାଇଁ, ସମର୍ଥକ ମାନେ ବି ମଜା ନଉଥିଲେ ଯେନ୍ ବାକି ଟାଇମରେ ଯେନ୍ ଯୁଦ୍ଧ ହେବା ସେ ଟାଇମରେ ତ ଲଢେଇ କରାଯିବା, କିନ୍ତୁ ଇହା ଦିନ ଯେତେବେଳେ ଦୁଇ ଯୋଦ୍ଧା ପୁରା କଥାବାର୍ତ୍ତା ଲାଗୁଛନ୍, ଗଲେ ମିଳୁଛନ୍ ବୋଲେ ସେଟା ଏନ୍ଜୟ ନାଇଁ କରିଥିଲେ। ବାକି ସମର୍ଥକ ମାନେ ତାଙ୍କର ଭିତରେ ଗୋଟେ ହସି ମଜାକ ହେଇଥିଲା, ସେମାନେ ବି ଦେଖିକି ଖୁସି ଥିଲେ ଯେ ନାଇଁ, ଏମାନଙ୍କର ଭିତରେ ଗୋଟେ ଭାଇଚାରାର ସନ୍ଦେଶଟେ ଅଛି ବୋଲିକିରି। ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ଦୀପକ ଅଧିକା ସୂଚନା ଲାଗି। ଆଜି ବରଗଡ଼ ଲୋକସଭା ଲାଗି ଦୁଇ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍, ପ୍ରସନ୍ନ ଆଚାର୍ଯ୍ୟ, ସୁରେଶ ପୂଜାରୀ। ହେଲେ ଆଜି ନୋମିନେସନ ଫାଇଲ ବେଲକେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୁଟେନେ ଭେଟ ପଡ଼ିଥିଲେ, ଦୁହେଁ କଥାବାର୍ତ୍ତା ହେଇଥିଲେ, ଆଉ ଯେନ୍ଟାକି ତାଙ୍କର କଥାବାର୍ତ୍ତାକେ ଦେଖିକରି ତାଙ୍କର ସମର୍ଥକମାନେ ବି ମନେ ମଜା ନେଇଥିଲେ। 2 ନମ୍ବର ଖେପ ନିର୍ବାଚନ ଲାଗି ଏବାର କାଲକେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାର ଲାଗି ଆଜି ରାଉରକେଲା ପାନପୋଷ ଉପଜିଲ୍ଲାପାଳଙ୍କର ଅଫିସନେ ଦୁଇ ବଡ଼ ଦଳର ହେଭିୱେଟ୍ ନାମାଙ୍କନ ଦାଖଲ କରିଛନ୍। ରାଉରକେଲାର ବିଜେଡି ପ୍ରାର୍ଥୀ ଶାରଦା ନାୟକ, ବିଜେପିର ନିହାର ରାୟ, ସେନ୍ତା ରଘୁନାଥ ପାଲିନୁ ବିଜେଡିର ସୁବ୍ରତ ତରାଇ ଆର୍ ବିଜେପିର ଜଗବନ୍ଧୁ ବେହେରା ନିଜ ନିଜର ସମର୍ଥକଙ୍କର ସାଙ୍ଗେ ଶୋଭାଯାତ୍ରା ନେଦାଇ କରି ପ୍ରାର୍ଥୀପତ୍ର ଦାଖଲ କରିଛନ୍।
ନିର୍ବାଚନ ତ ମାନେ ତ ଲଢ଼େଇ। ମୋର ଆଶା ବିଶ୍ୱାସ, ନବୀନ ପଟ୍ଟନାୟକ ରାଉରକେଲା ପାଇଁ ଯାହା କରିଛନ୍ତି ତାକୁ ବିଶ୍ୱାସ ରଖିକି, ଶାରଦା ଯେଉଁ ପରିଶ୍ରମ କରିଛି ରାଉରକେଲାବାସୀଙ୍କ ପାଇଁ ତାକୁ ବିଶ୍ୱାସ କରିକି ନିହାତି ଭାବରେ ବିଜୁ ଜନତା ଦଳକୁ ବିଜୟୀ କରାଇବେ।
ଲୋକଙ୍କର ଆମେ ପ୍ରିୟପାତ୍ର ହେଇଛୁ, ନିକଟତର ହେଇପାରିଛୁ। ଲୋକଙ୍କର ଆମ ଉପରେ ଆଶା ବିଶ୍ୱାସ ବହୁତ ପରିମାଣରେ ଅଛି। ତେଣୁ ତାକୁ ପାଥେୟ କରିକି, ଲୋକଙ୍କର ଭଲ ପାଇବା ପାଥେୟ କରିକି ଆମେ ନିର୍ବାଚନ ଲଢ଼ୁଛୁ।
ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଛି ଏବଂ ଲୋକଙ୍କୁ ଭଲ ଭାବରେ ବୁଝେଇକି ରଖିଛି। ଆମେ ଜିତିବୁ, ଫାଇଟ୍ ତ ନିଶ୍ଚିତ ଭାବରେ। ଇଲେକ୍ସନ୍ ହେବ, ଇଲେକ୍ସନ୍ ମାନେ କ'ଣ ହେବ, ନହେଲେ ନମିନେସନ୍ ହୁଅନ୍ତା।
ଯେଉଁ ବିକାଶ ନରେନ୍ଦ୍ର ମୋଦି ଭାଇଙ୍କର ଯେଉଁ ବିକାଶମୂଳକ ଯୋଜନାକୁ ସାଧାରଣ ଲୋକ ପାଖରେ ପହଞ୍ଚାଇ ପାରିଛି। ତେଣୁ ଆଜି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜନସାଧାରଣ ଆମ ଉପରେ ଆସ୍ଥା ରଖିକି ଆମକୁ ନିଶ୍ଚିତ ଭାବରେ ଭୋଟ କରିବେ ଏବଂ ଆମେ ନିଶ୍ଚିତ ଭାବେ 2019ରେ ନିଶ୍ଚିତ ଜିତିବୁ।
ସେଟା ଆଜି ସୁନ୍ଦରଗଡ଼ରେ କଂଗ୍ରେସର ଦୁଇ ଜଣ, ବିଜେଡିର ଜଣେ, ଆମ୍ ଆଦମୀ ପାର୍ଟି ଜେଏମ୍ର ଜଣେ ଲେଖେନ୍ ଆର୍ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍। ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମଙ୍ଗଳା କିଷାନ ଆର୍ କଂଗ୍ରେସ ପ୍ରାର୍ଥୀ ସିଏସ୍ ରାଜନ ଏକା ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍। ହେନ୍ତା ସୁନ୍ଦରଗଡ଼ ସଦର ଆସନର କଂଗ୍ରେସ ପ୍ରାର୍ଥିନୀ ଅମିତା ବିଶ୍ୱାଳ ବି ଉପଜିଲ୍ଲାପାଳଙ୍କର ଅଫିସକେ ଆସିକରି ନାମାଙ୍କନ ପତ୍ର ଦାଖଲ କରିଛନ୍। ସାଡ଼େ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ନିର୍ବାଚନ ଲାଗି ଆଜି ବିଜେଡିର ପ୍ରାର୍ଥୀ ନବ ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ମନମୋହନ ସ୍କୁଲ ପଡ଼ିଆନୁ ଗୋଟେ ର୍ୟାଲି କରି କରି ଉପଜିଲ୍ଲାପାଳଙ୍କର ଅଫିସନେ ପହଞ୍ଚି କରି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନବ। ହେନ୍ତା ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ବି ଆଜି ନାମାଙ୍କନ ଦାଖଲ କରିଛନ୍। ଶୋଭାଯାତ୍ରାନେ ଦଳୀୟ କର୍ମୀଙ୍କର ସାଙ୍ଗେ ଯାଇକରି ନିର୍ବାଚନ ଅଧିକାରୀଙ୍କର ପାଖେ ଦାଖଲ କରିଛନ୍ ପ୍ରାର୍ଥୀପତ୍ର। ବ୍ରଜରାଜନଗରର ବିକାଶ ଏକା ତାଙ୍କର ମୁଖ୍ୟ ପ୍ରସଙ୍ଗ ହେବା ବୋଲିକରି ସେ କହିଛନ୍। ବରଗଡ଼ ଲୋକସଭା ଆସନରୁ ବିଜେପି ନେତା ସୁଭାଷ ଚୌହାନଙ୍କର ଟିକେଟ୍ କଟବାର ଉତାରୁ ସେ ଅସନ୍ତୋଷ ଜାହିର କରିଛନ୍। ତାଙ୍କର ପ୍ରତି ଅନ୍ୟାୟ କରାଯାଇଥିବାର ସେ କହିଛନ୍ ଆର୍ ଏଥର ନିର୍ବାଚନ ନାଇଁ ଲଢ଼ନ୍ ବୋଲିକରି କହିଛନ୍ ସୁଭାଷ ଚୌହାନ। ଗଲାଥର ବରଗଡ଼ ଲୋକସଭା ଆସନରୁ ଲଢ଼ିକରି ହାରିଥିଲେ ବି ଜୋରଦାର ଲୋକ ସମର୍ଥନ ପାଇଥିଲେ। ହେଲେ ଦଳ ଏଥର ଟିକେଟ୍ କାଟିଦେବାର ଉତାରୁ ଇଟା ପଶ୍ଚିମ ଓଡ଼ିଶାର ଓବିସି ସମାଜ ପ୍ରତି ଅପମାନ ବୋଲିକରି ସେ ସୋସିଆଲ ମିଡିଆନେ ଲେଖିଛନ୍। ହେଲେ ସଂଗଠନରେ ଅଛେଁ, ରହେମି ଆର୍ ଲୋକଙ୍କର ସେବା କର୍ମୀ ବୋଲିକରି ସେ ଲେଖିଛନ୍। ବିଜେପୁରନୁ ସୁଭାଷ ଚୌହାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବିରୋଧନେ ଲଢ଼ବାରକେ ପ୍ରସ୍ତାବ ଦିଆଯାଇଥିଲେ ବି ସେ ନାଇଁ ଲଢ଼ନ୍ ବୋଲିକରି କହିଛନ୍। ଏଥିର ସାଙ୍ଗେ ବିଜେପୁରନୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ୁନ୍ ବୋଲିକରି ସେ କହିଛନ୍।
ମୁଁ ଦଳରେ ଅଛି, ରହିବି, ଲୋକଙ୍କ ସେବାରେ ରହିବି, କିନ୍ତୁ ନିର୍ବାଚନ ଲଢୁନି। ବରଗଡ଼ ପାର୍ଲାମେଣ୍ଟରେ ଗଲା 5 ବର୍ଷ ଧରିକି ମୁଁ ପରିଶ୍ରମ କରିଥିଲି, କଠିନ ପରିଶ୍ରମ କରିଛି, ପାର୍ଟିର ବିନା ସହଯୋଗରେ ପରିଶ୍ରମ କରିଛି। ତାପରେ ବି ଅନ୍ୟାୟ କଲା।
ସାଡ଼େ ଟିକେଟ୍ ବଣ୍ଟାକେ ନେଇକରି ବିଜେପି ନେ ଅସନ୍ତୋଷ ପ୍ରସଙ୍ଗ ପ୍ରତିକ୍ରିୟା ରଖିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ ଯେ ବିଜେପି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ପ୍ରଜାତନ୍ତ୍ର କିନ ସମ୍ମାନ ଦିଆଯାଏସି। ବହୁତ ଆଲୋଚନା ଉତ୍ତରୁ କେନ୍ଦ୍ରୀୟ ସଂସଦୀୟ କମିଟି ନିଷ୍ପତ୍ତି ନେସି। ଯେନେ ତିନିଟା ଯୋଗ୍ୟ ଅଛନ୍ ସେନେ ଝନକୁ ମିଳିଲା ପରିସ୍ଥିତି ଏନ୍ତା ହେସି ବୋଲିକରି ସେ କହିଛନ୍।
କିଛି ଯେଉଁ ବନ୍ଧୁମାନେ ଆଜି ତାଙ୍କ ମନ ଭିତରେ ସ୍ୱାଭାବିକ ସମସ୍ତେ ଯୋଗ୍ୟ କାର୍ଯ୍ୟକର୍ତ୍ତା, ଯେତେବେଳେ ତିନି ଜଣ ଯୋଗ୍ୟ କାର୍ଯ୍ୟକର୍ତ୍ତାଙ୍କ ଭିତରୁ ଜଣକୁ ଚୟନ କରାଯାଏ, ସେତେବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, କିଛି ଜାଗାରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଆମର ପୁରା ବିଶ୍ୱାସ ଓଡ଼ିଶାରେ ବଡ଼ ରାଜନୈତିକ ପରିବର୍ତ୍ତନର ପଦଧ୍ୱନି ଧୀରେ ଧୀରେ ସ୍ପଷ୍ଟ ହେଲାଣି। ଇଏ ଆନ୍ଦୋଳନ ଆମ ପାଇଁ ସବୁଠୁ ବଡ଼।
ବରଗଡ଼ ଜିଲ୍ଲା ପଦମପୁର ନିର୍ବାଚନ ମଣ୍ଡଳୀନେ କଂଗ୍ରେସନେ ଫାଟ। କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ ବିରୋଧ କରିଛନ୍ ଦଳର ବଡ଼ ନେତା ବରଗଡ଼ ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଗଜରାଜ ସିଂ ପୁଟା। ତାଙ୍କୁ ଟିକେଟ୍ ଦିଆ ନାଯାଇଥିବାର ଲାଗି ସେ ନିଜର ପଦବୀନୁ ଇସ୍ତଫା ଦେଇଛନ୍। ତାର ଛଡ଼ା ଭବିଷ୍ୟତରେ ସେ କେନ୍ ଦଳକେ ଯିବେ ନା ସ୍ୱାଧୀନ ହିସାବେ ପ୍ରାର୍ଥୀପତ୍ର ଦାଖଲ କରିବେ, ସେ ବାବଦେ ସମର୍ଥକଙ୍କର ସାଙ୍ଗେ ଆଲୋଚନା କରବାର ଉତ୍ତର ଘୋଷଣା କରିବେ ବୋଲିକରି କହିଛନ୍। ଆମେ ଅଲଗା ଖବରକେ। ଇହାଦେ ବଜାରରେ ବିକ୍ରି ହେଉଛେ ପ୍ଲାଷ୍ଟିକ ନାଇଁ କରି ମେଟାଲ ଜିନିଷ। ହେଲେ ଏସବୁ ଭିତରେ ଆଦର ନାଇଁ କମବାର ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନର ବ୍ରାହ୍ମଣଡିହି ଗାଁର ବାଉଁଶ କାରିଗରଙ୍କର ବାଉଁଶରେ ବନା ଜିନିଷ ମାନଙ୍କର। ଇମାନଙ୍କୁ ବାଉଁଶ ଯୋଗାଉଛେ ଜୀବନ ଜୀବିକା। କୁଲା, ଭୁଗା, ଟୁପା, ଡଲା ବନେଇ କରି କୁଟୁମ ଚଲାଉଛନ୍ ଲୋକ। ଦା କଟରି ଧରିକରି ଛାଞ୍ଚୁଛନ୍ ମୁଟା ମୁଟା ବାଉଁଶକେ। ଘର ବସିଆ ସଭେ ଲାଗିଛନ୍ କାମେ। ବାଉଁଶ ବନି ଯାଉଛେ ପତଲା ପତଲା ପାତିଆ। ସେ ପତଲା ପାତିଆକେ ଗୁନ୍ଥି କରି ବନଉଛନ୍ କେତେ ସୁନ୍ଦରିଆ କୁଲା, ଚାଙ୍ଗରି, ଭୁଗା ଲେଖେନ୍ ଜିନିଷ। ଲାଲ ଶାଗୁଆ ରଙ୍ଗ ଲଗାଲାକେ ଆର୍ ଟିକେ ଟିକେ ସୁନ୍ଦର ଦିଶୁଛେ ଏଇ ବାଉଁଶର ଜିନିଷ ମାନେ। ଆର୍ ଏ ସବୁକେ ବଜାରରେ ବିକ୍ରି କରି କରି ଚଲସନ୍ ଇମାନେ। ଏଇଟା ହଉଛେ ବରଗଡ଼ ଜିଲ୍ଲା ପଦମପୁର ଠାନୁ 7 କିଲୋମିଟର ଦୂରେ ଥିବା ବ୍ରାହ୍ମଣଡିହି ଗାଁରେ ରହୁଥିବାର ବାଉଁଶ କାରିଗର ମାନଙ୍କର ଜୀବନ ଜୀବିକାର କଥା। ଆଜିର ପ୍ଲାଷ୍ଟିକର ଯୁଗେ ବି ଏମାନେ ନାଇଁ ଛାଡ଼ବାର ତାଙ୍କର କୁଲ ବ୍ୟବସାୟ।
ବିକ୍ରି ହଉଛେ ଆଜ୍ଞା, ଗାଁ ଗାଁ ନଉଛୁଁ, ବଜାର ଯାଉଛୁଁ, କଂସର ବଜାର ଯାଉଛୁଁ, ପଦମପୁର ବଜାର ଯାଉଛୁଁ, ଦଇତା ବଜାର ଯାଉଛୁଁ, ଲୁଆସିଙ୍ଗା ବଜାର ଯାଉଛୁଁ। ସେଟା ଆଜ୍ଞା ବୁତି କରି ଯାଏସୁଁ ଆଜ୍ଞା। ବସ୍ ନି ପାଇଲେ କାଁ କର୍ମୁ? ଜଙ୍ଗଲ ଭିତରେ ଯାଇନି ହୁଏ, ଜଙ୍ଗଲ ଭିତରେ ଯାହାର ପତର ହେଇଯାଉଛି।
ଇରା ଯେନ୍ ବେଲେ ଯାହା କୁଚିଆକେ ନପେଇ ଦଉଛୁଁ ବନେଇ କରି। କୁଲା ମହାଜନିଆ କୁଲା ଇହାଦେ 28 ଟଙ୍କା କରିଛେ, ଆଗଲି 25 ଟଙ୍କା ଲେଖା ନଉଥିଲା। ଆର୍ ତାମାନେ କେତେ ବିକୁଛି ଯେ ଆମେ ଆର୍ ଜାନ୍ମୁ କେଁ? ଓ ବିକ୍ରି କୁଲା 40 ଟଙ୍କା ହେଇଛି। ଓ ଇଟା 150 ଟଙ୍କା ଲେଖା କୁଚିଆ ନେସନ୍, କେତେ ବିକୁଛି ଯେ ହେରା ଆମେ ଜାନ୍ମୁ।
ଗାଁରେ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ବି ରହିଛେ। ଗାଁର ମହିଳାମାନଙ୍କୁ ଜଣେ ପ୍ରଶିକ୍ଷକ ଏ ସବୁ ଜିନିଷ ବନାବାର ନେଇକରି ଟ୍ରେନିଂ ବି ଦେସନ୍। ହେଲେ ବାଉଁଶ ବେଶୀ ନାଇଁ ମିଲୁଥିବା ଲାଗି ଇମାନେ ବନେ ଅସୁବିଧା ନେ ପଡୁଛନ୍ ଇହାଦେ। ଆର୍ ଜଙ୍ଗଲକେ ବାଉଁଶ ଆନବାରକେ ଗଲେ ବିଭାଗର କର୍ମଚାରୀମାନେ ଲୋକଙ୍କୁ ହଇରାଣ କରୁଥିବାର ଅଭିଯୋଗ ହେଇଛେ।
ଏଇଟା ଗୋଟେ ଆମର ଟ୍ରେନିଂ DIC ଜିଲ୍ଲା ଶିଳ୍ପ କେନ୍ଦ୍ରରୁ ବରଗଡ଼ରୁ ଚାଲିଛେ ଗୋଟେ ଟ୍ରେନିଂ। ଭଲ ଭଲ ନୂଆ ନୂଆ ଡିଜାଇନ୍ ମାନେ ଏଇଟା ସବୁ ଚାଲିଛେ। Pen stand, brush stand, letter box, ଫୁଲଗମଲା, ଫୁଲଦାନୀ, ଏଇଟା ଆମର ସବୁ ବିଭିନ୍ନ ପ୍ରକାର। ଏଇଟା ଆମର ଡିସେମ୍ବର 14ରୁ ଚାଲିଛେ।
ନାଇଁ, ବର୍ତ୍ତମାନ ତ ଯେତେ ଯାହା କଲେ ବି ତ ଜଙ୍ଗଲରୁ ଆଣବା ଲାଗି ଆମେ ମନା କରମୁ କି ଆମକୁ ସେ ପ୍ରକାର ସୁବିଧା ବି ଦିଆନି ହୁଏ। ତାହେଲେ ଯଦି ସେମାନେ ବର୍ତ୍ତମାନ ଗୋଟେ ରାସ୍ତା ଅଛି, ମୋର ମାନେ ମତାମତ ଯେ ଯଦି ପ୍ରଜାର ପାଖରୁ ଯଦି ସେମାନେ କିଣିବେ, ଆମର ଏଇ ଯେଉଁ କହୁଥିଲି ସୁନ୍ଦରକାଣି ବାଉଁଶ କି ବାଡ଼ି ବାଉଁଶ, ଏଇ ବାଉଁଶ ଯଦି କିଣିବେ ଆର୍ ବ୍ୟବହାର କରିବେ ବେଲେ ସୁବିଧା ପାଇବେ, କିଛି ଅସୁବିଧା ନାହିଁ, ତାଙ୍କୁ ସୁବିଧା ଦିଆଯିବା।
ପଦମପୁରନୁ ସୋମେଶ ମହାନ୍ତିଙ୍କର ରିପୋର୍ଟ, OTV। ଗାଁ ଗାଁନେ ଲାଗବା ଲାଇନ୍ ଆର୍ ଲୋକଙ୍କୁ ଇ ସୁବିଧା ଦେବାର ଲାଗି ସରକାରଙ୍କର ବହୁତଟି ଯୋଜନା। ହେଲେ ଜଙ୍ଗଲ ଡଙ୍ଗର ଭିତରେ ଥିବାର ଗାଁ ମାନଙ୍କୁ ଇହାଦେ ବି ନୁହେଁ ପହଞ୍ଚେ ଯୋଜନା। ଯୋଜନା ରହିଯାଉଛେ ଯୋଜନାର ବାଟେ। ଆର୍ ଏନ୍ତା ଗୋଟେ ଗାଁ ହଉଛେ ସୁବର୍ଣ୍ଣପୁର ଜିଲ୍ଲାର ପୁଡ଼ାମାଲ ଗାଁ। ଜଙ୍ଗଲ ଡଙ୍ଗର ଭିତରେ ରହିଛେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜଉରା ଭଉଁରା ପଞ୍ଚାୟତର ପୁଡ଼ାମାଲ ଗାଁ। ଲୋକଙ୍କର ସୁବିଧା ଲାଗି ସରକାରୀ ଯୋଜନା ନେ ଗାଁକେ ଯେନ୍ତା ଘରେ ଘରେ ଲାଇନ୍ ଲାଗବା ସେ ନେଇକରି ବ୍ୟବସ୍ଥା ହେଇଛେ। ବ୍ୟବସ୍ଥା ଅନୁସାରେ ଗାଁନେ ଟ୍ରାନ୍ସଫର୍ମର ବସିଛେ, ଘରକେ ଘର ତାର ବି ଟନା ହେଇଛେ। ଖାଲି ସେତ୍କି ନାଇଁ, ସେ ଘର ଭିତରେ ମିଟର ଆର୍ ସୁଇଚ ବୋର୍ଡ ବି ଲାଗିଛେ। ହେଲେ ଇହାଦେ ବି ଅନ୍ଧାରେ ଅଛେ ପୁରା ଗାଁ। କାରଣ ବ୍ୟବସ୍ଥା ସିନା ହେଇଛେ, ହେଲେ ଲୋକଙ୍କର କେନ୍ସି କାମକେ ନାଇଁ। ପାଖାପାଖି 4 ବର୍ଷ ହେଇଥିଲେ ବି ଖାଲି ମାସେ ନ ଲାଇନ୍ ରହିଲା ଉତରୁ ଇହାଦେ ସବୁଦିନ ଅନ୍ଧାରେ ଦିନ କାଟୁଛନ୍ ଲୋକ।
ଆଜ୍ଞା, ଇଲେକ୍ଟ୍ରିକ୍ ଖମ୍ବା ଗାଡ଼ବାର୍ 4 ବରଷ ହେଇଗଲାନ। ଆଉ ଲାଇନ୍ ଦେଇଥିଲେ ସେମାନେ, ମାସେ ବାଗିର୍ ଜଲ୍ଲା, ତାପରୁ ଲାଇନ୍ର ଦେଖା ନାଇଁନ। ଆଉ ଭାରି ଅସୁବିଧା ହଉଛେ ଲାଇନ୍ ନାଇଁ ଥିଲେ ଇଆଡ଼େ ସିଆଡ଼େ ଯିବାର୍ ଆସ୍ବାର୍କେ। ଆଉ ସାପ୍ କଣ୍ଟିଆ ତ ସେମାନେ ବାହାରୁଛନ୍। ଲାଇନ୍ ବାଲେ କହୁଛନ୍ ଆସ୍ମୁ ଆସ୍ମୁ ବୋଲୁଛନ୍, ଆର୍ କେବେ ଲାଇନ୍ ଦେବାର୍ ନାଇଁ କି ଚାର୍ଜ ବି କର୍ବାର୍ ନାଇଁ କି ବୋର୍ଡ଼ ଗୁଟେ ଗୁଟେ ପିଟି ଦେଇଛନ୍, ଆର୍ ଲାଇନ୍ର କେବେ ଦେଖା ନାଇଁ।
ଲାଇନ୍ ଯେତେବେଲେ ଟ୍ରାନ୍ସଫର୍ମର ଗାଡ଼ଲେ, ଲାଇନ୍ ଦେଲେ, ମାସେ ଜଲ୍ଲା, ମାସେ ପରେ ଏଥର ଲାଇନ୍ କାଟିଦେଲେ। ଆର୍ ଏଥର ଆମେ ସେମାନଙ୍କୁ ଏଥର କହିଲୁ ଯେ ଲାଇନ୍ ଦିଅ ଆଜ୍ଞା ବୋଇଲୁ ଯେ ହଁ ଦେମା ହଁ ଦେମା ବୋଇଲେ ଆର୍ ନାଇଁ ଆସିଲେ।
ଗାଁଟା ଜଙ୍ଗଲ ଭିତରେ ଥିବାର ବେଲକେ ରାତି ବେଲକେ ଲାଇନ୍ ନାଇଁ ରହୁଥିବା ଲାଗି ବନା ସମସ୍ୟା ନେ ପଡୁଛନ୍ ଗାଁ ଲୁକେ ଆର୍ ଜଲ୍ଦି ସମାଧାନ କରବାର୍ କେ ଦାବି କରୁଛନ୍। ସେଟା ଗାଁ ଲୋକଙ୍କର ଅସୁବିଧା ଉପରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ପଚରାବାରନୁ ସେ କହିଛନ୍ ସମାଧାନ କରାଯିବା।
ନାଇଁ, ସେଇଟା ଆମେ ବ୍ୟବସ୍ଥା କରୁଛୁ, କାରଣ କେତେଟା ଇନସିଡେଣ୍ଟ ହେଇଥିଲା ଯାହାଫଳରେ ତାର କାଳେ ହାତୀ କାଜୁଆଲିଟି ହେବେ ବୋଲି ସେଥିପାଇଁ ସେ ଡିପାର୍ଟମେଣ୍ଟ, ଆମର ଏନର୍ଜି ଡିପାର୍ଟମେଣ୍ଟର କେତେ ଜାଗାରେ ସେମାନେ ତାର ହଟେଇଥିଲେ, କିନ୍ତୁ ତଥାପି ଚେଷ୍ଟା କରୁଛୁ ଯଦି ପରମାନେଣ୍ଟ ସଲ୍ୟୁସନ୍ ଆମେ ଗୋଟେ ବାହାର କରିବାକୁ ହେବ, ଆମେ ସୋଲାର ଲାଇଟ୍ ବି ପ୍ରୋଭାଇଡ଼ କରିବୁ ଏବଂ ସମସ୍ତ ଗାଁକୁ ବିଜୁଳି ଶକ୍ତି ବି ଯୋଗାଇ ଦିଆଯିବ।
ଖୁମ୍ବା ଗଡ଼ା ହେଇଛେ ଆର୍ ଟ୍ରାନ୍ସଫର୍ମର ବି ଲାଗିଛେ, ହେଲେ ନାଇଁ ଜଲବାର ଲାଇନ୍। ଦିନେ କି ଅଧେ ନୁହେଁ, ଆଜିକେ 4 ବଛର ହେଲାନ ଏସବୁ ବ୍ୟବସ୍ଥା ଥାଇକରି ବି ଅନ୍ଧାର ଭିତରେ ରହୁଛନ୍ ସୋନପୁର ଜିଲ୍ଲା ଜଉରାଭରା ପଞ୍ଚାୟତର ଇ ପୁଡ଼ାମାଲ ଗାଁ ଲୋକେ। ସୋନପୁର ଜିଲ୍ଲା ପୁଡ଼ାମାଲ ଗାଁନୁ ରବୀନ୍ଦ୍ର ହୋତା, ଓଟିଭି।
ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି। ନିର୍ବାଚନକେ ନେଇକରି ପ୍ରେସମିଟ୍। ସୁବର୍ଣ୍ଣପୁର ଜିଲ୍ଲା ନେଇ ବର୍ଷ ଲୋକସଭା ଆର୍ ବିଧାନସଭା ନିର୍ବାଚନ ପରିଚାଳନା ଲାଗି ମହିଳା କର୍ମଚାରୀମାନଙ୍କୁ ନିୟୋଜିତ କରାଯିବା। ପାଖାପାଖି 70ଟା ଭୋଟ ହେବାର୍କେ ଥିବା ସେଣ୍ଟରମାନଙ୍କୁ ମହିଳାମାନଙ୍କୁ ପ୍ରିଜାଇଡିଂ ଅଫିସର ସାଙ୍ଗେ 2 ଜଣ ମହିଳା ପୋଲିଂ ଅଫିସର ହିସାବେ ଗୋଟେ ଭୋଟ ସେଣ୍ଟରର ଦାୟିତ୍ୱ ଦିଆଯିବା। ଇନେଇକରି ପ୍ରେସମିଟ୍ କରି କରି ସୁବର୍ଣ୍ଣପୁର ଜିଲ୍ଲାପାଳ ସୂଚନା ଦେଇଛନ୍। ଆଇବାର ଖରାଦିନ ଆର୍ ସମସ୍ୟାକେ ନେଇକରି ସୁବର୍ଣ୍ଣପୁର ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ଆର୍ ପ୍ରଶମନ କମିଟିର ଜରୁରୀ ବୈଠକ ହେଇଯାଇଛେ। ଖରାଦିନକେ ଦେଖିକରି ଦରକାର ଅନୁସାରେ ସବୁ ପଦକ୍ଷେପ ନେବାର୍କେ ସବୁ ବିଭାଗମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସମ୍ବଲପୁର ତପସ୍ୱିନୀ ହଲ୍ନେ ଭାରତ ବିକାଶ ପରିଷଦର ପ୍ରାନ୍ତୀୟ ସମ୍ମିଳନୀ ହେଇଛେ। ଏହି ରାଜ୍ୟସ୍ତରୀୟ ସମ୍ମିଳନୀରେ 22ଟା ମଣ୍ଡଳର ବହୁତ କର୍ମୀ ଯୋଗ ଦେଇଥିଲେ। ଭାରତ ବିକାଶ ପରିଷଦର ଆର୍ ଗୋଟେ ପ୍ରାନ୍ତୀୟ ଶାଖା ସମ୍ବଲପୁରନେ ଖୋଲାଯିବା ବୋଲିକରି ନିଷ୍ପତ୍ତି ହେଇଛେ। ଇ ନିର୍ବାଚନରେ କଂଗ୍ରେସ ଦଳ ସୁରେନ୍ଦ୍ର ସିଂ ଭୋଇଙ୍କୁ ପ୍ରାର୍ଥୀ ହିସାବେ ଟିକେଟ୍ ଦିଆଗଲା ଉତ୍ତରୁ ସଇଁତଲାନେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପହିଲା ସେ ଚଣ୍ଡୀ ମନ୍ଦିର ଯାଇକରି ଦର୍ଶନ କଲା ଉତ୍ତରୁ ଗୋଟେ ଶୋଭାଯାତ୍ରାନେ ନିଜର ଘରକେ ଯାଇଥିଲେ। ଫିଦିନ୍ କିନେ ଶର୍ମା, ଜୁହାର।